ନୀଳମଣି ବିଷୋୟୀଙ୍କୁ ବିଜେପି ସୋରଡ଼ାର ବିଧାୟକ ପ୍ରାର୍ଥୀ କରିବା ପରେ ଆଜି ନୀଳମଣି ଟିକେଟ୍ ଧରି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। ତାଙ୍କୁ ବେଲଗୁଣ୍ଠା ଓ ସୋରଡ଼ାରେ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା। ଆଜି ସକାଳ 9 ଘଣ୍ଟା ସମୟରେ ନୀଳମଣି ବେଲଗୁଣ୍ଠା ବ୍ଲକ ମଙ୍ଗଳପୁରଠାରେ ପହଞ୍ଚିଥିଲେ। ତାଙ୍କୁ ସେଠାରେ ସମ୍ବର୍ଦ୍ଧିତ କରିବା ସହ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ କର୍ମୀମାନେ ତାଙ୍କୁ ପାଛୋଟି ଆଣିଥିଲେ। ବେଲଗୁଣ୍ଠା ନଗର ବିଜେପି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହ ହାଟପଦା, ପେଣ୍ଠସାହି ଓ ବାଙ୍କ ବଜାର ବୁଲିବା ସହ ପ୍ରସିଦ୍ଧ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରୁ ବାଣତୁମ୍ବ, ତନରଡ଼ା, ଧୁମୁଛାଇ, ଡିମିରିପଲ୍ଲୀ, ଇଙ୍ଗିନାଠି, ରତ୍ନପୁର, ନାଟେଙ୍ଗା, ଷଡ଼ଙ୍ଗପଲ୍ଲୀ, କଣ୍ଟେଇପଲ୍ଲୀ, ଦୁବଲୁଣ୍ଡା, ବଡ଼ ବୋରାସିଂ, କୁଲାଙ୍ଗି ଦେଇ ସୋରଡ଼ା ଚାଲିଯାଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ପଣ୍ଡା, ବରିଷ୍ଠ ନେତା କବିରାଜ ସ୍ୱାଇଁ, ସ୍ୱାଧୀନ ପଣ୍ଡା, ବସନ୍ତ ବିଷୋୟୀ, କେ ରବୀନ୍ଦ୍ର କୁମାର ପାତ୍ର, ସୁରେନ୍ଦ୍ର ଡାକୁଆ, ଗଞ୍ଜାମ ଜିଲ୍ଲା ଉପସଭାପତି ସୁଧାକର ରାଉତ, ମଣ୍ଡଳ ସଭାପତି ବାସୁଦେବ ସାହୁ, ଶିବ ଦିଗାଲ, ରାଧାମୋହନ ସ୍ୱାଇଁଙ୍କ ସମେତ ବେଲଗୁଣ୍ଠା ଓ ସୋରଡ଼ା ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଆଜିର ଏହି ବିରାଟ ରାଲି ହେବା ପରେ ଅଞ୍ଚଳରେ ବିଜେପି କର୍ମୀମାନେ ଉତ୍ସାହିତ ହେବା ସହ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେବାର ନିଶ୍ଚିତ ହୋଇଯାଇଛି।
ସାର୍, ବିଜେପିରେ ଆପଣଙ୍କୁ ଟିକେଟ୍ ପାଇଲା ପରେ ମନ୍ତବ୍ୟ କ'ଣ ରଖିବେ ଆପଣ?
ଆମେ ତ ବର୍ତ୍ତମାନ ମୋର 20 ବର୍ଷ ରାଜନୈତିକ ଭିତରେ 2007ରେ ଆମେ କଂଗ୍ରେସରୁ ଟିକେଟ୍ ମାଗିଥିଲୁ, ଦେଇନଥିଲେ। 2009ରେ ତ ସେତେବେଳେ ଆମେ ସ୍ୱାଧୀନ ଭାବରେ ଲଢ଼ି କରି ବିଜେଡ଼ି ସହିତ ଟକ୍କର ଦେଇ ଆମେ କମ୍ ବ୍ୟବଧାନ ଭିତରେ ହାରିଥିଲୁ। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ଆଜି ପୁଣି ବିଜେପି ଦଳ ରାଜନୀତି ଫେରିଛି। ତ କାଲି ଟିକେଟ୍ ଡିକ୍ଲେୟାର ହେଲା ପରେ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ ମହଲର ଏକ ବାତାବରଣ ସୃଷ୍ଟି ହେଇଛି। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ଗରିବ ଲୋକ ସୋରଡ଼ା ମାଟିର ବିକାଶ ପାଇଁ ଆମେ ଲଢ଼େଇ ଜାରି ରଖିବୁ ଏବଂ ବିଜେଡ଼ିକୁ ବିପୁଳ ଭାବରେ ପରାସ୍ତ କରି ବିଜୟ ହେବୁ।
ସାର୍, ଆପଣ ବେଲଗୁଣ୍ଠା ବ୍ଲକର ଚେୟାରମ୍ୟାନ୍ ହିସାବରେ ବହୁତ ଲୋକପ୍ରିୟତା ଅଛନ୍ତି, କିନ୍ତୁ ସୋରଡ଼ା ସହିତ ଆପଣଙ୍କର ସମ୍ପର୍କ ଏବଂ ଯେଉଁ ଟାଇପ୍ର ଅଛି, ତ ବହୁତ ସେ ସୋରଡ଼ା ସହିତ ଆପଣଙ୍କର କେଉଁ ଟାଇପ୍ର କ'ଣ କେମିତି ସେମାନେ ସେଇ ନାଗରିକମାନଙ୍କ ସହିତ କେମିତି ଆପଣ ସମ୍ପର୍କ ସ୍ଥାପନ କରିପାରିଛନ୍ତି?
ବେଲଗୁଣ୍ଠା ବ୍ଲକ ସହିତ ଜନସାଧାରଣ ସହିତ ମୋର ଯେଉଁ ସମ୍ପର୍କ, ସୋରଡ଼ା ଜନସାଧାରଣଙ୍କ ମଧ୍ୟ ସେଇ ସମ୍ପର୍କ। କିନ୍ତୁ ବିଗତ ପଞ୍ଚାୟତ ଇଲେକ୍ସନରେ ସୋରଡ଼ା ଭୋଟର୍ସ ମାନଙ୍କର ଅଧିକାରରୁ ଛିନ୍ନ କରିଗଲା, ଭୋଟ ଅଧିକାର ଛଡ଼େଇ ନିଆଗଲା, ପ୍ରଶାସନର ନାଲି ଆଖି, ପୋଲିସର ନାଲି ଆଖି। ତେଣୁ ମୁଁ ମୋ ତରଫରୁ ସୋରଡ଼ାବାସୀଙ୍କୁ ମୋ ତରଫରୁ କ୍ଷମା ମାଗି ନେଉଛି ଯେ ଏଇଥର ମୁଁ ଫେରୁଛି, ଭୋଟ ଦେବାର ଅଧିକାର ନିଶ୍ଚୟ ଦେବା, ଏ ଲଢ଼େଇ ଜାରି ରହିବ। କୌଣସି ପ୍ରଶାସନ ପୋଲିସ ନାଲି ଆଖି ଦେଖାଇ ପାରିବେ ନାହିଁ, ତାକୁ ଆମେ କାଉଣ୍ଟର କରିବୁ। ସମସ୍ତେ ନିଜ ଅଧିକାରକୁ ସାବ୍ୟସ୍ତ କରି ଭୋଟ ଦେବେ, ତାହେଲେ ସ୍ନେହ ସହ ଆମେ ରହିବା ଏବଂ ଆଗକୁ ବିଜୟ ଲାଭ କରିବା।
ଧନ୍ୟବାଦ ସାର୍। ଆପଣ କଂଗ୍ରେସରୁ ଆଗରୁ ନିର୍ବାଚିତ, ବହୁ ବିପୁଳ ଭାବେ ନିର୍ବାଚିତ ହେଇଥିଲେ, ଜନମତ ମିଳିଥିଲା ଆପଣଙ୍କୁ।
ସ୍ୱାଧୀନ କଂଗ୍ରେସ ଲୋକଙ୍କ
ତାପରେ ଆପଣ ସ୍ୱାଧୀନରେ ପାଇଥିଲେ, ତ ବର୍ତ୍ତମାନ ବିଜେପିରେ ପାଇବେ ବୋଲି ଆପଣ ଆଶା ରଖିପାରିଛନ୍ତି କେମିତି?
କାରଣ ମୋର ରାଜନୈତିକ ସମୟସୀମା ଭିତରେ ବର୍ତ୍ତମାନ ଯେଉଁ 5 ବର୍ଷ ଶାସନ ମୁଁ ବେଲଗୁଣ୍ଠା ବ୍ଲକ ଦେଇଛି, ନିଷ୍ଠାପର ଭାବେ ସେବା କରିଛି। ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକର ସେବା କରିବା, ଗରିବ ଲୋକ ଦୁଇ ପଦ ଆଗକୁ ବଢ଼ାଇବା। ପଇସା ପାୱାରଠୁ ଆମେ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରୁଛୁ, ତଥାପି ପାୱାର ରହି ଲୋକଙ୍କର ସେବା କରିବା ପାଇଁ ଏହି ଅଭିଯାନ ଜାରି ରହିଛି। ତ ନିଷ୍ଠାପର ଭାବେ, ନିସ୍ୱାର୍ଥ ଭାବେ ଆମେ ସେବା କରୁଛୁ। ତ ଲୋକ ବି ଜାଣିଛନ୍ତି ଯେ ଆମେ ଏକ ନିର୍ବିକାର ଏବଂ ନିର୍ମାୟା ପ୍ଲସ୍ ନିଷ୍ଠାପର।
ଏଇ ଆଶା ନେଇ ଆମେ ଆସିଛୁ, ଗରିବ ଲୋକଙ୍କୁ ସେବା କରିବୁ ଆଉ ବହୁତ ଭୋଟରେ ବିପୁଳ ହେଇ ବିଜେଡ଼ିଙ୍କୁ ଆମେ ପରାଜୟ କରିବୁ ବୋଲି ଆଶା ନେଇ ଆମେ ଆସିଛୁ। ଏଥିରେ ଆମେ ସଫଳ ହେବୁ।
ଦୁଇ ଦୁଇଥର ବର୍ତ୍ତମାନ ଆଞ୍ଚଳିକ ଦଳ ଯେଉଁଟା ବିଜେଡ଼ି, ସେ ବର୍ତ୍ତମାନ ଆମର ଏଇ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପରିଚାଳନା କରୁଛି। ତ ଅଳ୍ପ ବ୍ୟବଧାନ ଭିତରେ ଆପଣ କେମିତି ଲୋକମାନଙ୍କୁ ମାନେ ଭାବିପାରୁଛନ୍ତି ଯେ ସଂଘବଦ୍ଧ କରିପାରିବେ ଆଉ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିପାରିବେ?
ନିଶ୍ଚୟ ଭାବେ, କାରଣ କଂଗ୍ରେସର ଟିକେଟ୍ ନେଇନଥିଲା, ସେତେବେଳେ ମୁଁ ସ୍ୱାଧୀନ ଠିଆ ହେଇଥିଲି। କଂଗ୍ରେସ ଲୋକ ସେତେବେଳେ ସ୍ୱାଧୀନ ସମୂହ ସହିତ ରହି ଆମେ କମ୍ ବ୍ୟବଧାନ ହାରିଥିଲୁ। ଯଦି ମୁଁ ଲୋକଙ୍କୁ ସେତିକି ବିଶ୍ୱାସ ନଥାନ୍ତା, କଂଗ୍ରେସ ସମସ୍ତ ଲୋକଙ୍କୁ ସ୍ୱାଧୀନ ସହ ଏତେ ସହଯୋଗ କରିନଥାନ୍ତେ। ତେଣୁ ସେଇ ବିଶ୍ୱାସ, ସେଇ ଆଶା ନେଇ ମୁଁ ଆଜି ବିଜେପିରେ ଜଏନ୍ କରିଛି। ଆଉ ବିଜେପିର ମୋଦିଙ୍କ କାର୍ଯ୍ୟକଳାପ, ଓଡ଼ିଶାରେ ଧର୍ମେନ୍ଦ୍ର ବାବୁଙ୍କ କାର୍ଯ୍ୟକଳାପ, ବିଜେପି ଦଳର କାର୍ଯ୍ୟକଳାପକୁ ଯେଉଁ ମାର୍ଗରେ ମାର୍ଗଦର୍ଶୀ ଲୋକମାନେ ହେଇଛନ୍ତି, ଗାଁ ଗାଁରେ ଭୋଟର କ୍ରିଏଟ୍ ହେଇଛନ୍ତି। ତେଣୁ ଆଶା ରଖୁଛି ଆମେ ବିଜେଡ଼ିକୁ ବହୁତ ଭୋଟରେ ପରାଜୟ କରିବୁ।